ହରେଇ ବସିଲି ଚନ୍ଦନ। ଏ ଜନ୍ମରେ ସେ ମୋ ପାଖକୁ ଆଉ କେବେ ବି ଫେରି ଆସିବନି, କେବେ ବି ଫେରି ଆସିବନି ସେ।
ତୁଳସୀ, ତମେ କାନ୍ଦନି, କାନ୍ଦନି। ଆରେ ସରି ତୁଳସୀ, ତମ ଭାଇଙ୍କ କଥା ମୁଁ ମନେ ପକେଇ ତମ ମନରେ ବହୁତ ଦୁଃଖ ଦେଲି। ହେଲେ ଏତେ ବଡ଼ କଥା ତମେ ମୋ ପାଖରେ ଲୁଚେଇଥିଲ କ'ଣ ପାଇଁ?
ତାର କାରଣ ହେଉଛି ସେତେବେଳେ ତମ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଥିଲା, ଆଉ ଡକ୍ଟର ମନା କରିଥିଲେ ଟେନସନ୍ ଦେଲା ଭଳି ତମକୁ କୌଣସି କଥା ନ କହିବା ପାଇଁ। ସେଇଥିପାଇଁ ଆମେ ଜାଣିଶୁଣି ଏଇ କଥା ତମକୁ ଲୁଚେଇକି ରଖିଲୁ।
ତୁଳସୀ, ତମେ ବଡ଼ ଅଜବ କଥା କହୁଛ। ମୋ ମୁଣ୍ଡରେ ଆଘାତ ଲାଗିଥିଲା? କେବେ ହେଇଥିଲା ଏ ଘଟଣା? କାଇଁ ମୋର ତ ମନେ ପଡ଼ୁନି।
ତମେ ସେ କଥା ମନେ ପକାଉନି ଚନ୍ଦନ, ସେ କଥା ମନେ ପକାଇବା ପାଇଁ ତମର ଚିନ୍ତା କରିବା ବି ଦରକାର ନାହିଁ। ଆକ୍ଚୁଆଲି ଡକ୍ଟର ତମକୁ ଅଧିକାଂଶ ସମୟ ସ୍ଲିପିଂ ଟ୍ୟାବଲେଟ୍ ଦେଇକି ଶୁଆଇ ଦେଉଥିଲେ, ସେଇଥିପାଇଁ ସେସବୁର ଘଟଣା ତମେ କିଛି ଜାଣିନ ଆଉ ତମର କିଛି ମନେ ପଡ଼ୁନି।
ଏନିୱେ, ବିଶ୍ୱରେ ଖବର ଶୁଣି ମୋତେ ଭାରି ଦୁଃଖ ଲାଗୁଛି।
ମୋତେ କ୍ଷମା କରିଦିଅ ଚନ୍ଦନ, ମୁଁ ତମକୁ କେବଳ ବିଶ୍ୱର ମରିବା କଥା ହିଁ କହିଲି, କିନ୍ତୁ ବିଶ୍ୱ ଯେ କେମିତି ମରିଲା ସେ ବାବଦରେ ଯାହା ସବୁ ତମକୁ କହିଲି ସେସବୁ ସମ୍ପୂର୍ଣ୍ଣ ମିଛ।
ଲିସା, ରୁମକୁ ଚାଲ, ଆସ ତୁ।
ଓହୋ ବୋଉ, କଣ ହେଲା ଯେ ତୁ ମତେ ଏଠି ତରତର ହେଇକି କଣ ପାଇଁ ନେଇ ଆସିଲୁ?
ତୁ ଦେଖିଲୁ ନା ଲିସା, ସେ ତୁଳସୀ କେତେ ଚାଲାକ ଭାବେ ଚନ୍ଦନ ଆଗରେ ବିଶ୍ୱର ମରିବା ଖବରଟା ଦେଲା, ଆଉ ଏତେ ସୁନ୍ଦର ଭାବେ ସେ ଚନ୍ଦନ ଆଗରେ ମିଛ କଥା ଗୁଡ଼ା କହିଲା, ଚନ୍ଦନ ତା କଥାକୁ ସବୁ ବିଶ୍ୱାସ କରିଗଲା।
ବୋଉ, ତୁଳସୀ ଚାଲାକ ବୋଲି ସେ କଥା ତ ମୁଁ ବେଶ ଭଲ ଭାବରେ ଜାଣିଛି, କିନ୍ତୁ ତୁଳସୀଠୁ ଅଧିକା ଚାଲାକ ହଉଛି ତୋର ଏଇ ଝିଅ। ତୁ ବ୍ୟସ୍ତ କାହିଁକି ହଉଛୁ? ତୁଳସୀ ତ ଚନ୍ଦନକୁ କେବଳ ବିଶ୍ୱ ମରିବା କଥା କହିଛି, ବାକି ସବୁ କଥା ମୁଁ କହିଦେବି।
ବାକି ସବୁ ଖବର ମାନେ?
ମାନେ ଆଶା ଆଉ ବିଶ୍ୱର ପ୍ରେମ କାହାଣୀ। ସେ କାହାଣୀ ଭିତରେ ବିଶ୍ୱ ଆଉ ଆଶାର ପ୍ରେମ କାହାଣୀ ବହୁତ କମ୍ ରହିବ ବୋଉ, ଆଉ ଅଧିକା ରହିବ ବିଶ୍ୱ ଆଶାକୁ ଧୋକା ଦେବା କଥା, ତାକୁ ବାହା ବେଦୀରେ ଏକୁଟିଆ ବସେଇ କୁଆଡ଼େ ଛାଡ଼ି ଚାଲିଯିବା କଥା, ଆଉ ତାପରେ ବିଚାରୀ ଆଶା ଏକଦମ ଡିପ୍ରେସନ ଭିତରକୁ ଚାଲିଯିବା କଥା। ତାପରେ ଯାଇ ଚନ୍ଦନଙ୍କ ମନରେ ତୁଳସୀ ପ୍ରତି ଘୃଣା ଆସିବ ବୋଉ। ଆଉ ସବୁଠୁ ବେଶୀ ଘୃଣା ଆସିବ ଚନ୍ଦନକୁ ଏଇଥିପାଇଁ ଯେ ତୁଳସୀ ତାଙ୍କୁ କଣ ପାଇଁ ମିଛ କହିଲା।
ସତରେ ଲିସା, ତୋ ଭଳିଆ ଝିଅ ଭାଗ୍ୟରେ ଥିଲେ ମିଳେ। ତୁ ହଉଛୁ ମୋର କୋଟିକରେ ଗୋଟିଏ।
ବିଶ୍ୱର ଏ କଥା ଶୁଣିଲା ପରେ କାହିଁକି ମୁଁ ମୋ ନିଜକୁ ଭାରି ଦୁଃଖୀ ଅନୁଭବ କରୁଛି। ଏନିୱେ, ଯାହା ହେଇଗଲା ହେଇଗଲା, ତାକୁ ତ ଆମେ ଆଉ ଫେରାଇ ଆଣିପାରିବାନି। ତୁଳସୀ, ତମ ଘର ପାଇଁ ମୁଁ ଏବେ କିଛି କରିପାରେ?
କ'ଣ ଆଉ ତମେ କରିବ ଚନ୍ଦନ?
ତୁଳସୀ, ତମ ବାପା ସେଠି ପୁରାପୁରି ଏକୁଟିଆ ହେଇଯାଇଥିବେ, ତମକୁ ବହୁତ ମନେ ପକାଉଥିବେ। ଦେଖୁନ, ଆଜି ସକାଳୁ ସକାଳୁ ତମକୁ ଦେଖିବା ପାଇଁ କେମିତି ଘରକୁ ଚାଲି ଆସିଲେ। ତୁଳସୀ, ତମେ ଗୋଟେ କାମ କରୁନ, ବୋଉ ସହିତ କଥା ହେଇ ତମେ କିଛି ଦିନ ପାଇଁ ତାଙ୍କ ପାଖକୁ ଚାଲିଯାଅ, ତାଙ୍କୁ ଭଲ ଲାଗିବ ଆଉ ତମକୁ ବି ଖୁସି ଲାଗିବ। ତମେ ଯଦି କହିବ ମୁଁ ବୋଉ ସହିତ ଏ ବିଷୟରେ କଥା ହେଇଯିବି।
ନାଇଁ ଚନ୍ଦନ, ଏସବୁ ଏବେ କିଛି ବି ଦରକାର ନାହିଁ।
ତାହେଲେ ତମେ ଗୋଟେ କାମ କର, ତମ ବାପାଙ୍କୁ କୁହ ସେ ଆସି ଆମ ପାଖରେ ରହିଯାଆନ୍ତୁ, ତାଙ୍କୁ ବି ଭଲ ଲାଗିବ ଆଉ ତମେ ବି ଖୁସି ହେବ।
ନାଇଁ ଚନ୍ଦନ, ବାପା ଏଠିକି ଆସିକି କେବେ ବି ଖୁସିରେ ରହିପାରିବନି, ଏକଥା ତ ତମେ ବହୁତ ଭଲ ଭାବରେ ଜାଣିଛ ନା।
ହଁ ତୁଳସୀ, ତମେ ଗୋଟେ କାମ କରୁନ, ତମେ ମଝିରେ ମଝିରେ ଯାଇ ବାପାଙ୍କ ପାଖରେ ଦେଖା କରିଦେଇ ଆସ। ମୁଁ କେତେବେଳେ ଟାଇମ୍ ପାଇଲେ ତମ ସହିତ ବାପାଙ୍କୁ ଦେଖା କରିଦେଇ ଆସିବି। କ'ଣ କହୁଛ?
ଠିକ୍ ଅଛି, ତମେ ଏବେ ଅଫିସ୍ ଯାଅ। ତମେ କହୁଥିଲ ନା ଅଫିସ୍ ଯିବା ପାଇଁ ଲେଟ୍ ହେଉଛି ବୋଲି।
ଆରେ ହଁ ତ, ଅଫିସ ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି ତୁଳସୀ, ମୁଁ ଏବେ ଆସୁଛି।
ଆଉ ତମେ ଏଠି କ'ଣ କରୁଛ?
ସରି ସରି ଭାଉଜ, ବଲ୍ଟା ଭୁଲରେ ତମ ଆଡ଼େ ଚାଲିଗଲା, ବଲ୍ଟା ତମ ଦେହରେ ବାଜିଲା। ଆଚ୍ଛା, ତମକୁ ବହୁତ କଷ୍ଟ ହେଇଥିବ ନା ତମ ପିଠିରେ ବାଜିଲା ବଲ୍ଟା? ଦେଖି ଦେଖି ଭାଉଜ, କୋଉଠି ବାଜିଲା? ମୁଁ
କାହିଁକି ତମେ ବାରମ୍ବାର ମୋ ପଛରେ ଏମିତି ପଡ଼ିଛ ନନ୍ଦୁ? ତମକୁ ମୁଁ ମନା କରିଥିଲି ନା ମୋ ପାଖକୁ ଆସିବନି ବୋଲି, ଦୂରେଇ ରୁହ।
ଯଦି ମୁଁ ଦୂରେଇକି ନ ରୁହେ ତାହେଲେ?
ତାମାନେ କ'ଣ ମୁଁ ଯାହା ଅନୁମାନ କରିଥିଲି ଏକଥା ସତ? ତମେ ତମ ଖଳ ପ୍ରକୃତି ଏପର୍ଯ୍ୟନ୍ତ ବଦଳେଇ ପାରିନ ନନ୍ଦୁ। ମୁଁ ଯଦି ଏକଥା ଆଗରୁ ଜାଣିଥାନ୍ତି ନା, ତାହେଲେ ଆଶାଙ୍କ ସହିତ ତମ ବାହାଘର କେବେ ବି କରେଇ ଦେଇନଥାନ୍ତି। ଛି, ସମସ୍ତଙ୍କ ଆଖିରେ ଜାଣିଶୁଣି ଧୂଳି ପକେଇ ତମେ ଘରକୁ ପଶି ଆସିଛ, ଆଉ ଅଥଚ କେହି ତମ ପ୍ରକୃତିକୁ ଏପର୍ଯ୍ୟନ୍ତ ଜାଣି ବି ପାରିଲେନି।
ଏବେ ତମେ ସବୁ କଥା ଜାଣିସାରିଲଣି ଯେତେବେଳେ, ତାହେଲେ ତ ଖେଳରେ ବହୁତ ମଜା ଆସିବ। ହେଲେ ଗୋଟେ କଥା ଶୁଣି ରଖ ଭାଉଜ, ସରି ତୁଳସୀ, ମୁଁ ଏ ଘରକୁ କିଛି ଖରାପ ଉଦ୍ଦେଶ୍ୟ ନେଇକି ଆସିନି। ମୁଁ ତ କେବଳ ଖାସ୍ ତମରି ପାଇଁ ଏ ଘରକୁ ଆସିଛି। ତମକୁ ପାଇବା ପାଇଁ ମୁଁ ଆଶା ସହିତ ବାହା ହେବାର ନାଟକବାଜି କରିଛି। ହେଲେ ତୁଳସୀ, ମୁଁ ଏବେ ବି ତମକୁ ଅପେକ୍ଷା କରିଛି। ଚାଲି ଆସ, ଚାଲି ଆସ ତମେ ମୋ ଜୀବନକୁ। ମୁଁ ତମକୁ କଥା ଦେଉଛି, ଚନ୍ଦନ ଯୋଉ ସୁଖ ଶାନ୍ତି ତମକୁ ଦେଇପାରୁନି, ସେ ସୁଖ ଶାନ୍ତି ମୁଁ ତମକୁ ଦେବି। ଆରେ ଏ ଘରେ ତ ତମକୁ ଗୋଟେ ଚାକରାଣୀ ଭଳିଆ ସମସ୍ତେ ବିହେଭ୍ କରୁଛନ୍ତି, ତମେ ଚାକରାଣୀ ଭଳିଆ ଖଟୁଛ। ହେଲେ ମୁଁ ତମକୁ ମୋ ଘରେ ରାଜରାଣୀ କରି ରଖିବି। ପ୍ଲିଜ ତୁଳସୀ, ଚାଲି ଆସ, ଚାଲି ଆସ ତମ ପାଖକୁ।
Don't touch me. ତୋର ସେ ଅପବିତ୍ର ମୁହଁରେ ମୋ ନାଁ ଧରିବାକୁ ତୁ ଯେମିତି ସାହସ ନ କରୁ, ଇଡିଅଟ୍। ତୁ କ'ଣ ଭାବୁଛୁ ନନ୍ଦୁ? ସବୁଦିନ ପାଇଁ ତୁ ଏ ଘର ଲୋକମାନଙ୍କ ଆଖିରେ ପଟିବାନ୍ଧି ବୁଲୁଥିବୁ? ନା, ଆଜି ହିଁ ତୋର ଅସଲ ରୂପ ମୁଁ ସମସ୍ତଙ୍କ ଆଗରେ ଯାଇ କହିଦେବି।
ନା ତୁଳସୀ ନା, ମୁଁ ଭଲ ଭାବରେ ଜାଣିଛି ତମେ ସେ ଭୁଲ କେବେ ବି କରିବନି, କାରଣ ମୁଁ ତମ ପ୍ରିୟ ନଣନ୍ଦ ଆଶାର ହଜବ୍ୟାଣ୍ଡ। ତମେ ତ ଭଲ ଭାବରେ ଜାଣିଛ ତୁଳସୀ, ୟା ପୂର୍ବରୁ ତମ ଭାଇ ପାଖରୁ ଆଶା ଧୋକା ଖାଇ କେମିତି ଡିପ୍ରେସନ୍ ଭିତରକୁ ଚାଲି ଯାଇଥିଲେ। ହେଲେ ଏବେ ସେ ମୋତେ ବାହା ହେଇ ବହୁତ ଖୁସିରେ ଅଛନ୍ତି। ତେଣୁ ତମେ ଯଦି ମୋ ଅସଲ ରୂପ ବିଷୟରେ ଘର ଲୋକଙ୍କ ସାମ୍ନାରେ କହିବ, ତାହେଲେ ତ ସେମାନେ ମୋତେ ଘରୁ ବାହାର କରିଦେବେ ନା।
ନା, ଖାଲି ବାହାର କରିଦେବେ ନୁହେଁ, ଚନ୍ଦନ ତତେ ସବୁଦିନ ପାଇଁ ଗୋଇଠା ମାରି ଏ ଘରୁ ବିଦା କରିଦେବେ।
ବାସ୍, ତାପରେ ତମ ପ୍ରିୟ ନଣନ୍ଦର ଅବସ୍ଥା କ'ଣ ହବ? ସେ ଦୁଃଖରେ ଭାଙ୍ଗିକି ଆହୁରି ଡିପ୍ରେସନ ଭିତରକୁ ଚାଲିଯିବ, ଆଉ ସେଇଠୁ ତାକୁ ମୁକୁଳେଇ ଆଣିବାଟା ଅସମ୍ଭବ। ଯଦି ତମେ ଆଶାର ପ୍ରିୟ ଭାଉଜ ହେଇଥିବ, ତାହେଲେ ତମେ କ'ଣ କେବେ ଚାହିଁବ ଆଶା ପୁଣି ଥରେ ଡିପ୍ରେସନ ଭିତରକୁ ଚାଲିଯାଉ ବୋଲି? ଆଉ ଯଦି ଚାହଁ, ତାହେଲେ ତମେ ଥରେ ତମ ଶାଶୁ ଶ୍ୱଶୁରଙ୍କ କଥା ଭାବି ଦେଖ, ସେମାନଙ୍କ ଅବସ୍ଥା କ'ଣ ହବ? ନିଷ୍ପତ୍ତି ତମ ହାତରେ ତୁଳସୀ, କୋଉଟା ଠିକ୍ କୋଉଟା ଭୁଲ ସେଇଟା ତମେ ଡିସାଇଡ୍ କର। ମୁଁ ତମକୁ ଅପେକ୍ଷା କରି ରହିଲି।
ଲିସା, ଦେଖ, ପ୍ରୋଜେକ୍ଟର ପ୍ଲାନିଂ ପ୍ରିପେୟାର କରିବାକୁ ହେଲେ ଆମକୁ ଏଇ ଷ୍ଟେପ୍ ଦେଇ ଯିବାକୁ ପଡ଼ିବ। ଓକେ, ଏଇଟା ହେଉଛି ଫାର୍ଷ୍ଟ, ସେକେଣ୍ଡ।
ଚନ୍ଦନ।
ଆଜ୍ଞା ବାପା।
ମାର୍କେଟରେ ବିକ୍ରି ହେବା ପାଇଁ ରେଡିଲି ଆଭେଲେବୁଲ୍ ଥିବା କିଛି ରେସିଡେନ୍ସିଆଲ ଫ୍ଲାଟ୍ ମୁଁ ସର୍ଟଲିଷ୍ଟ କରିକି ଆଣିଛି। ଆମ ପାଇଁ କୋଉଟା ଭଲ ହେବ ସେ ବିଷୟରେ ତମ ଦୁଇ ଜଣଙ୍କର ମତାମତ ମୁଁ ଚାହୁଁଛି।
କିନ୍ତୁ ମଉସା, ହଠାତ୍ ଏମିତି ଫ୍ଲାଟ୍ କ'ଣ କିଣିବା ଦରକାର?
ଆଶା ଆଉ ନନ୍ଦୁ ପାଇଁ।
ଆଶା ଆଉ ନନ୍ଦୁ ପାଇଁ ଫ୍ଲାଟ୍? ତାମାନେ ନନ୍ଦୁ ଯଦି ଆଶାକୁ ସାଙ୍ଗରେ ଧରିଯାଇ ସେ ଫ୍ଲାଟ୍ରେ ରହିବେ, ତାହେଲେ ତୁଳସୀ ସହିତ ତାଙ୍କର ଜମିବ କେମିତି?
କ'ଣ ଭାବୁଛୁ ଲିସା?
ନାଇଁ ମାନେ ମଉସା, ମୁଁ କ'ଣ କହୁଥିଲି କି,
ଶୁଣ ଲିସା, ଘରେ ବେଶୀ ଦିନ ଝିଅ ଜ୍ୱାଇଁ ରହିବାଟା ଠିକ୍ ନୁହଁ, ସେମାନଙ୍କର ସମ୍ମାନ ହାନି ଘଟିବ। ସେଥିପାଇଁ ମୁଁ ଚାହୁଁଛି ସେ ଦୁଇ ଜଣଙ୍କୁ ଫ୍ଲାଟ୍ଟା ଦେବା ପାଇଁ। ତା ଛଡ଼ା ସେ ଦୁଇ ଜଣଙ୍କ ଲାଇଫ୍ ଥରେ ସେଟଲ୍ ହେଇଗଲା ପରେ ଆଟଲିଷ୍ଟ ମୋତେ ଆଉ ସେମାନଙ୍କ ବିଷୟରେ ବେଶୀ ଚିନ୍ତା କରିବାକୁ ପଡ଼ିବନି।
ମଉସା, ନନ୍ଦୁ ବହୁତ ସ୍ୱାଭିମାନୀ ପିଲା, ଆଉ ଆମ ହାତ ଟେକା ଧନ ନେବା ପାଇଁ ସେ କେବେ ବି ରାଜି ହବନି।
ଲିସା, ଯେ ସ୍ୱାଭିମାନୀ ପିଲା ହେଇଥିବ ସେ କେବେ ହେଲେ ବି ଶ୍ୱଶୁର ଘରେ ପଡ଼ି ରହିବାକୁ ଚାହିଁବନି। ବାପା ସେଇଥିପାଇଁ ତ ତାଙ୍କ ଦୁଇ ଜଣ ପାଇଁ ଫ୍ଲାଟ୍ କିଣିବେ ବୋଲି ଚାହୁଁଛନ୍ତି। ବାପା, ଆପଣ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ମୋତେ ସିଡ଼ିଟା ଦିଅନ୍ତୁ, ମୁଁ ଦେଖିଦେଉଛି କେଉଁ ଫ୍ଲାଟ୍ଟା ବେଟର୍ ହେବ।
ଏବେ ତାହେଲେ କ'ଣ ହବ? ଏମାନେ ତ ବାପ ପୁଅ ଦି ଜଣ ଯାକ ସତକୁ ସତ ଆଶା ପାଇଁ ଘର ଚଏସ୍ କରିବାରେ ଲାଗି ପଡ଼ିଲେଣି। ହଁ, ନନ୍ଦୁ ଏ ଘର ଛାଡ଼ି ଚାଲିଯିବେ, ତାହେଲେ ତ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ନନ୍ଦୁ ପ୍ରତି ମୋ ମନରେ ଆଗରୁ ଯେଉଁ ସନ୍ଦେହ ଥିଲା, ସେଇ ସନ୍ଦେହ ଏବେ ଠିକ୍ ବୋଲି ପ୍ରମାଣିତ ହେଇଗଲା। କିଛି ବି ବଦଳିନି ସିଏ।
ଆଗରୁ ଯେମିତି ଅମଣିଷ ହେଇକି ଥିଲା, ଏବେ ବି ଠିକ୍ ସେମିତି ପଶୁ ହେଇକି ଅଛି ସେ। ଦୁଃଖର କଥା ତ ଏଇଆ ଯେ ଚନ୍ଦନ ତାକୁ ଏତେ ପରଖିଲେ, ଅଥଚ ସେ ତାଙ୍କ ଆଖିରେ ଧରା ପଡ଼ିଲାନି କେମିତି? ଆଜି ତ ନନ୍ଦୁ ମୋତେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲା। ଆଶାଙ୍କ କଥା କହି ସେ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କଲାଣି। ନା, ଯେମିତି ହେଲେ ବି ନନ୍ଦୁର ଅସଲ ରୂପକୁ ମୋତେ ସମସ୍ତଙ୍କ ଆଗରେ କହିଦେବାକୁ ପଡ଼ିବ। ଚନ୍ଦନ, ତମେ ଡର ନ କରୁଥିଲ? ମତେ ମୁହଁ ଖୋଲି ତମେ ତୁଳସୀ ଡାକି ପାରିଲନି? ତମେ ଜାଣିଥିଲ ମୁଁ କେତେ ଜୋରେ ଡରି ଯାଇଥିଲି।
କାହିଁକି, କ'ଣ ପାଇଁ? ଆରେ ଏତେ ଡର କାହିଁକି? Are you okay?
Chandan, please ତମେ ମୋତେ ଛାଡ଼ି କୁଆଡ଼େ ବି ଯିବନି।
କି କଥା କହୁଛ? ତମ ଭଳି ସୁନ୍ଦର ସ୍ତ୍ରୀକୁ ଛାଡ଼ିକି କୁଆଡ଼େ କ'ଣ ଯିବା ଏତେ ସହଜ? ଆଚ୍ଛା, ଗୋଟେ କାମ କରିବା, ଆମ ଅଫିସଟାକୁ ଆମ ଘରକୁ ସିଫ୍ଟ କରିଦେବା, ଆଉ ସେଇଠି ବସି ତମ ମୁହଁକୁ ଚାହିଁ ଚାହିଁ ସବୁ ଅଫିସ କାମ କରିବା, ନା କ'ଣ କହୁଛ?
ତମେ ସତ କହୁଛ ଚନ୍ଦନ? ମାନେ ଏଇଟା କ'ଣ କେବେ ସମ୍ଭବ ହେଇପାରିବ?
ହଁ, ସିଓର। ତାପରେ ବାପା ଘରୁ ପିଟି ପିଟି ବାହାର କରିଦେବେ। ହେଲା, ପାଗେଳି କୋଉଠିକାର। ଆରେ କ'ଣ ହେଲା, ଖରାପ ଭାବୁଛ କି? ଆରେ ବାବା, ମୁଁ ତମକୁ ବହୁତ ଭଲ ପାଏ। ଏମିତିକି ଅଫିସରେ କାମ କଲାବେଳେ ବି ତମରି କଥା ହିଁ ମନେ ପଡ଼େ। ଆଉ ତମେ କାହିଁ ଭାବୁଛ ଯେ ମୋର ତମ ପ୍ରତି ଭଲ ପାଇବା କମିଯାଇଛି ବୋଲି? ହଁ, ଆରେ ଇଏ କ'ଣ ହେଉଛି, ତମେ କାନ୍ଦୁଛ କାହିଁକି? ଆରେ ବାବା, ତମେ ଏଠି ଏମିତି କାନ୍ଦୁଥିବ ନା ମୋତେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦେବ? ବହୁତ ଜୋରେ ଭୋକ ଲାଗିଲାଣି।
ଠିକ୍ ଅଛି, ତମେ ଯାଅ ଫ୍ରେଶ୍ ହେଇଯିବ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ଠିକ୍ ଅଛି।
ଫୋନ୍ ଉଠା ନନ୍ଦୁ। ଇଡିଏଟଟା କୋଉଠିକାର, ଏତେ ଥର ମୁଁ ଫୋନ୍ କରୁଛି ତାକୁ ରିସିଭ୍ କରିବା ପାଇଁ ହଉନି। ଏବେ ସେ ଇଡିଏଟ୍ ପାଖକୁ ଯାଇକିରି ହିଁ ମତେ ଦେଖା କରିବାକୁ ପଡ଼ିବ।
ଆରେ ଲିସା, କୁଆଡ଼େ ଯାଉଛ ତମେ?
ତମରି ପାଖକୁ ହିଁ ଯାଉଥିଲି ନନ୍ଦୁ। ଏତେ ଥର ମୁଁ ତମକୁ ଫୋନ୍ କରୁଛି, କଲ୍ଟା ରିସିଭ୍ କରିବା ପାଇଁ ହଉନି ତମକୁ।
ତମେ ମୋତେ ଫୋନ୍ କରିଥିଲ? ହଁ, ସରି ଲିସା, ମୋବାଇଲଟା ସାଇଲେଣ୍ଟରେ ରହିଯାଇଛି, ସେଇଥିପାଇଁ ଜାଣିପାରୁନି। ଆଉ ଏନିୱେ, କୁହ କ'ଣ ପାଇଁ ଫୋନ୍ କରିଥିଲ?
ନନ୍ଦୁ, ତମକୁ ଏ ଘରୁ ବାହାର କରିଦିଆଯାଉଛି।
What do you mean? ଯାହା କହିବା କଥା ସିଧାସଳଖ କୁହ।
ଆକ୍ଚୁଆଲି ନନ୍ଦୁ,
ଲିସା, ଆରେ ତମେ ଦି ଜଣ ଏଠି କ'ଣ କଥାବାର୍ତ୍ତା ହଉଛ? ନନ୍ଦୁ, ମୁଁ ତମରି ପାଖକୁ ହିଁ ଯାଉଥିଲି। ତମକୁ ଗୋଟେ ବହୁତ ବଡ଼ ଖବରଟେ ଶୁଣିବାର ଅଛି। ଆଚ୍ଛା, ଆଶା କୁଆଡ଼େ ଗଲା?
ବାପା, ଆଶା ତଳେ ମାଙ୍କ ପାଖରେ ଥିବ।
ଠିକ୍ ଅଛି, ତମେ ଦି ଜଣ ଡାଇନିଂ ଟେବୁଲ ପାଖକୁ ଆସ। ଏ ବଡ଼ ଖବର ବିଷୟରେ ମୁଁ ତମକୁ ସେଇଠି ହିଁ କହିବି। ଆଲିସା।
ଏ ବଡ଼ ଖବରଟା ଆଉ ଲିସା କହୁଥିବା କଥା ସହିତ କିଛି ଲିଙ୍କ ନାହିଁ ତ? ତମେ ସିନା ତମ ଭାଉଜଙ୍କୁ ଏତେ ସମ୍ମାନ ଦଉଛ, ଏତେ ଭଲ ପାଉଛ, ହେଲେ ସିଏ ତମକୁ ସହିପାରୁନାହାନ୍ତି।
ନନ୍ଦୁ,
ତମେ ବିଶ୍ୱାସ କର କି ନ କର ଆଶା, କିନ୍ତୁ ଆଜି ତମ ଭାଇ ଭାଉଜ ଦି ଜଣ ଯାକ ରୁମ୍ରେ ବସି କଥା ହେଉଥିବାର ମୁଁ ମୋ ନିଜ କାନରେ ଶୁଣିଛି।
କ'ଣ କଥା ହଉଥିଲେ?
ଏଇଆ କଥା ହେଉଥିଲେ ଯେ ତମେ ମୋତେ ସାଙ୍ଗରେ ଧରି ଏ ଘରେ ରହିବାଟା ତମ ଭାଉଜ ଆଦୌ ଚାହୁଁନାହାନ୍ତି। ଆଉ ଏଇ କଥା ବି କହୁଥିଲେ ତମେ ଏ ଘରେ କିଛି ବି କାମ କରୁନ, ଦିନ ରାତି ଏ ଘରେ ବସି ରହୁଛ, ସବୁ ଯାକ କାମ ତାଙ୍କୁ କରିବାକୁ ପଡୁଛି, ତେଣୁ ତାଙ୍କୁ ଏ ଘରୁ ଶୀଘ୍ର ବାହାରି ଯିବାକୁ କୁହ।